Hello, thanks for clicking. ସ୍ୱାଗତ କରୁଛି ଆପଣଙ୍କର ସହଜ ଇଂରାଜୀର ଆଉ ଗୋଟେ ନୂଆ ଏପିସୋଡକୁ। ଆଜି ଆମେ ଡିସ୍କସ୍ କରିବା ଏକ୍ସକ୍ଲୁସିଭଲି ଷ୍ଟୁଡେଣ୍ଟ ମାନଙ୍କ ପାଇଁ, ଯେଉଁମାନେ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ଚାଲିଛି ଯେଉଁମାନଙ୍କର, ତାଙ୍କ ପାଇଁ ଆଜିର ଟପିକ୍ ତ 8 golden rules for students and specially who are preparing for the examination. ତ ନ୍ୟାଚୁରାଲି ଯଦି ଆପଣଙ୍କର କାଲି ଏକ୍ଜାମ୍ ଅଛି, ତାହେଲେ ଏଇ ଭିଡ଼ିଓ ଆପଣଙ୍କ ପାଇଁ ନୁହଁ। ଯଦି ଆପଣ ଗୋଟେ ଲମ୍ବା ଟାଇମ୍ରୁ ପ୍ରିପେୟାର କରୁଛନ୍ତି ଏକ୍ଜାମିନେସନ୍ ପାଇଁ, ତାହେଲେ ଏଇସବୁ ରୁଲ୍ସ ଆପଣଙ୍କ ପାଇଁ ଲାଗିବ। ତ ଯଦି ଆଟଲିଷ୍ଟ ୱାନ୍ ମନ୍ଥ ଅଛି ଆପଣଙ୍କ ଏକ୍ଜାମ୍କୁ, ତାହେଲେ this is best for you. ଯଦି ଆପଣ ୟାକୁ ଫଲୋ କରୁଛନ୍ତି, ଡେଫିନେଟଲି ଆପଣଙ୍କ ଏକ୍ଜାମ୍ରେ ବେଷ୍ଟ କରିବେ, ଆପଣଙ୍କର ବେଷ୍ଟ ବାହାରିବ। ତ ଆଉ ଡେରି ନକରି ଚାଲନ୍ତୁ ଆରମ୍ଭ କରିବା ଆଜିର ଭିଡ଼ିଓ। ତ ଷ୍ଟୁଡେଣ୍ଟ ବା ଯେଉଁମାନେ କିଛି ବି ପ୍ରିପାରେସନ୍ କରୁଛନ୍ତି, ଖାଲି ଷ୍ଟୁଡେଣ୍ଟ ନୁହନ୍ତି, ଯେଉଁମାନେ ପଢ଼ି ସାରିଲେଣି, କିଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି ବା ଅଲଗା କିଛି କାହାର ଏମ୍ ଅଛି, କୌଣସି ବି ଅଡ଼ିସନ୍ ଅଛି କି ଆପଣଙ୍କର କୌଣସି ମ୍ୟୁଜିକାଲ କନସର୍ଟ ଅଛି କି କିଛି ବି ଆପଣଙ୍କର କିଛି ଗେମିଂ ରିଲେଟେଡ୍ କିଛି ସିଲେକ୍ସନ୍ ଅଛି, ତ ସବୁଥିପାଇଁ ଏଇ ରୁଲ୍ ଆପଣ ଫଲୋ କରିପାରିବେ। ତ ଖାଲି ଷ୍ଟୁଡେଣ୍ଟମାନଙ୍କ ପାଇଁ ନୁହଁ, ଯିଏ ବି ଲାଇଫରେ ନିଜ ଲକ୍ଷ୍ୟ ଆଚିଭ୍ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଆଜିର ଭିଡ଼ିଓ। ତ 8 ଗୋଲ୍ଡେନ୍ ରୁଲ୍ସରେ ଆମେ ଗୋଲ୍ଡେନ୍ ରୁଲ୍ କହୁଛେ କାରଣ ଏଗୁଡ଼ାକ ସବୁବେଳେ ପ୍ରୁଭେନ୍ ରୁଲ୍, ମ୍ୟାକ୍ସିମମ୍ ସକ୍ସେସଫୁଲ୍ ଲୋକ ୟାକୁ ଫଲୋ କରନ୍ତି, ଇନକ୍ଲୁଡ଼ିଂ ମି। ମୁଁ ନିଜେ ବି ଫଲୋ କରେ ୟାକୁ। ମୁଁ ଏମିତି ମଜାରେ ଆପଣଙ୍କୁ ଆଜି ଭିଡ଼ିଓରେ କହୁନି, ୟା ଭିତରେ ଯାହା ଅଛି ମୁଁ ତାକୁ ନିଜେ ଫଲୋ କରେ, ତ ଆପଣ ବି ଫଲୋ କରନ୍ତୁ। ଆମେ ଷ୍ଟାର୍ଟ କରିବା ପ୍ଲାନିଂରୁ। ସବୁବେଳେ ପ୍ଲାନ୍ଟା ଏକ୍ଜିକ୍ୟୁଟ୍ ହୁଏନି, କିନ୍ତୁ ସବୁବେଳେ ଗୋଟେ ପ୍ଲାନ୍ ରଖିବା ବେଟର। ସବୁବେଳେ ପ୍ଲାନ୍ ଏ ପ୍ଲାନ୍ ବି ରହିବାଟା ବେଟର। ତାମାନେ ଆମେ ପ୍ରିପେୟାର୍ଡ ଅଛେ ଗୋଟେ ସିଚୁଏସନ୍ ପାଇଁ। ସବୁବେଳେ ତ ସବୁ ଜିନିଷ ପ୍ଲାନିଂରେ ହେଇପାରିବନି, କିଛି ଜିନିଷ ହଠାତ୍ ଘଟିଯାଏ ଲାଇଫରେ, କିନ୍ତୁ ପ୍ଲାନିଂଟା ବହୁତ ଏସେନ୍ସିଆଲ ଆଣ୍ଡ ନେସେସରି। ଠିକ୍ ଅଛି, ତ ପ୍ରଥମେ ଆମେ ପ୍ଲାନ୍ କରିବା। ଯଦି ଆପଣ ଷ୍ଟଡି ପାଇଁ ପ୍ଲାନ୍ କରୁଛନ୍ତି, ଟେକ୍ ୱାନ୍ ଡେ, ରିଲାକ୍ସ ହୁଅନ୍ତୁ, କାଲିଠୁ ପ୍ଲାନ୍ କରିବେ। ଯଦି ଆଜି ତାର ଗୋଟେ ପ୍ଲାନିଂ କରନ୍ତୁ, ଗୋଟେ ବ୍ଲୁ ପ୍ରିଣ୍ଟ ତିଆରି କରନ୍ତୁ, ଗୋଟେ ନକ୍ସା ରହୁ ଯେ କେମିତି ଆପଣ ପ୍ରିପେୟାର କରିବେ ଆପଣଙ୍କ ଏକ୍ଜାମ୍ ପାଇଁ ବା କୌଣସି ସିଲେକ୍ସନ୍ ପ୍ରୋସିଜିଓର ପାଇଁ, କୌଣସି ସିଲେକ୍ସନ୍ ପ୍ରୋସେସ୍ ପାଇଁ। ତ ପ୍ରଥମ କଥା ହେଲା, ଆପଣଙ୍କ ଗୋଟେ ଟୁ ଡୁ ଲିଷ୍ଟ ନିହାତି ରଖନ୍ତୁ। ବହୁତ ଲୋକଙ୍କୁ ଏଇଟା ଫନି ଲାଗେ ଯେ ଲେଖିବି କ'ଣ, ମୁଣ୍ଡରେ ସବୁ ଅଛି। ମୁଣ୍ଡରେ ସବୁ ରୁହେନି, ମୁଣ୍ଡରୁ ସବୁ ଯେତେ ଇଜିଲି ଆସେ ସେତେ ଇଜିଲି ବାହାରିଯାଏ। ତ ଲେଖିକି ରଖନ୍ତୁ, ଆପଣଙ୍କର ଗୋଟେ ଡାଏରୀ କରନ୍ତୁ ଯେଉଁଥିରେ ଆପଣ କାଲି କ'ଣ କରିବେ, କାଲିର ପ୍ଲାନ୍ କ'ଣ, ତାକୁ ଲେଖିକି ରଖନ୍ତୁ ଆଉ ଟାଇମ୍ ଷ୍ଟାମ୍ପ ଦିଅନ୍ତୁ ସେଥିରେ, କୋଉ ଟାଇମ୍ରେ ମୁଁ କ'ଣ କରିବି, ଲାଇକ୍ କେତେବେଳେ ଶୋଇବି, କେତେବେଳେ ଉଠିବି, ଉଠିଲା ପରେ ଏକ୍ଜାକ୍ଟଲି କୋଉ କାମ ମୁଁ ଫାର୍ଷ୍ଟ କରିବି, ତାପରେ କ'ଣ, ମୋର ନିତ୍ୟକର୍ମ ସରିଗଲା ପରେ ଗାଧେଇ ପାଧେଇ ମୁଁ ଯେତେବେଳେ ରେଡି ହେଇଯାଉଛି ତାପରେ ମୁଁ କୋଉ କାମଟା କରିବି। ତ ଆପଣଙ୍କ ପ୍ରାୟୋରିଟି ହିସାବରେ ଆପଣ ଟାଇମ୍ ଷ୍ଟାମ୍ପ ଦେଇକି ଫଲୋ କରନ୍ତୁ ପ୍ଲାନ୍ଟା। ତ କାଲି କ'ଣ କରିବେ ତା ପାଇଁ ଆଜିର ପ୍ରିପାରେସନ୍ ହଉ ଆଉ ପ୍ରାୟୋରିଟାଇଜ କରନ୍ତୁ କୋଉ କାମ ଫର୍ଷ୍ଟ କରିବି। ଯଦି ଆପଣଙ୍କର କିଛି ଅଫିସିଆଲ ୱାର୍କ ଅଛି ଯୋଉଟା ଇମ୍ପୋର୍ଟାଣ୍ଟ ଅଛି, ତ ତାକୁ ଇମ୍ପୋର୍ଟାଣ୍ଟ କାମଟାକୁ ଆପଣ ଫର୍ଷ୍ଟ ପ୍ରାୟୋରିଟାଇଜ କରିବେ, ଦେନ୍ ସେକେଣ୍ଡାରୀ। ତ ଯୋଉ ହିସାବରେ ଆପଣଙ୍କର କାମର ଇମ୍ପୋର୍ଟାନ୍ସ ଥିବ ସେଇ ହିସାବରେ ଆପଣ ପ୍ଲାନ୍ କରିବେ ଆପଣଙ୍କର ଟୁ ଡୁ ଲିଷ୍ଟ। ଏଟା first thing before you start for any preparation or study. Secondly, sleep early. ଜଲ୍ଦି ଶୁଅନ୍ତୁ ନିଶ୍ଚିତ ଭାବରେ। ଏଥିରେ ବହୁତ ଫାଇଦା ଅଛି। ପ୍ରଥମତଃ ଆପଣଙ୍କୁ ଅନନେସେସରି ରୋଗ କିଛି ହୁଏନି ଯଦି ଆପଣ ଜଲ୍ଦି ଶୋଉଛନ୍ତି। ଲେଟ୍ ଶୋଇଲେ ପେଟ ଗରମ ହୁଏ, ପେଟରେ ପ୍ରେସର ପଡ଼େ, ଷ୍ଟ୍ରେସ୍ ବଢ଼େ, ମେଣ୍ଟାଲ ଇଲନେସ୍ ବଢ଼େ, ଧୀରେ ଧୀରେ ମେଣ୍ଟାଲ ହେଲ୍ଥ ଖରାପ ହୁଏ। ତ early sleeping is recommended and you should sleep early. ଯଦି ଆପଣଙ୍କର କୌଣସି ରାତିବାଲା କାମ ନାହିଁ କି ଅଲଗା କିଛି ସ୍ପେଶାଲ ଥିଙ୍ଗସ୍ ନାହିଁ ଆପଣଙ୍କ ଲାଇଫରେ, ଆପଣ ଜଲ୍ଦି ଶୋଇପାରିବେ, ନିଶ୍ଚିତ ଭାବରେ ଜଲ୍ଦି ଶୁଅନ୍ତୁ। ଓକେ, ତ କେତେବେଳେ ଶୋଇବେ? ତ ମୁଁ ରେକମେଣ୍ଡ କରିବି ମ୍ୟାକ୍ସିମମ୍ 9ଟା ସୁଦ୍ଧା ଆପଣ ଶୋଇଯାଆନ୍ତୁ। 7ଟା 8ଟାରୁ ଯଦି ଶୋଉଛନ୍ତି ବହୁତ ବଢ଼ିଆ। 7ଟା ମାନେ ସନ୍ଧ୍ୟା ଥିଲେ ଶୁଅନ୍ତୁନି, ଟିକେ ଲେଟ୍ ଲାଇକ୍ 7:30 8ରୁ ଶୋଇଯିବା ବହୁତ ବଢ଼ିଆ। ରାତିଟା ଶୋଇବା ପାଇଁ ଡିଜାଇନ୍ ହେଇଛି। ୟୁନିଭର୍ସ ଆମର ଡେ ଆଉ ନାଇଟ୍ କରିଛି, ତ ସୂର୍ଯ୍ୟ ଯେତେବେଳେ ଦିନରେ ରହୁଛନ୍ତି ସେଇ ଟାଇମ୍ରେ ଆମକୁ ଏନର୍ଜି ମିଳେ ଆଉ ଆମେ ସେଇ ଟାଇମ୍ରେ ବେଶୀ କାମ କରିପାରିବା, ବେଶୀ କାମ କରିବା ଉଚିତ ବି ଦିନ ଟାଇମ୍ରେ। କିନ୍ତୁ ସନ୍ଧ୍ୟା ହେଲା ମାନେ ଆମେ ଜାଣିବା ଯେ ସେଇଟା ରେଷ୍ଟ ଟାଇମ୍, ଆମେ ଶୋଇବା ଦରକାର। ଯେତେ ଅର୍ଲି ଶୋଉଛନ୍ତି ସେତେ ବଢ଼ିଆ, ଆପଣଙ୍କ ତ୍ୱଚା ବି ଠିକ୍ ରୁହେ, ବହୁତ ଫାଇଦା ଅଛି। ଏଇଟା ତ ହେଲ୍ଥ ଟିପ୍ ଚ୍ୟାନେଲ ନୁହଁ, but early sleeping is a must. ଆଉ ମ୍ୟାକ୍ସିମମ୍ 9 ପରେ ଆପଣ ଶୁଅନ୍ତୁ ନାହିଁ, ବହୁତ ଟ୍ରବୁଲ ଆପଣଙ୍କର ବାହାରିବ, ବଦହଜମି ହେବ, ମୁଣ୍ଡ ବୁଲେଇବ, ମେଣ୍ଟାଲ ହେଲ୍ଥ ଖରାପ ହେବ, ଷ୍ଟ୍ରେସ୍ ବଢ଼ିବ, ଏସିଡିଟି ହେବ, ବହୁତ ସାରା ଜିନିଷ ଅଛି। କାରଣ ଲେଟ୍ ଶୋଇଲେ ଆପଣ ଲେଟ୍ ଖାଇବା ପ୍ଲାନ୍ କରିବେ, ତେଣୁ ସବୁ ପ୍ରୋବ୍ଲେମ୍ ହେବ। ତ ସ୍ଲିପ୍ ଅର୍ଲି, ଜଲ୍ଦି ଶୋଇଲେ ମେଣ୍ଟାଲ ପିସ୍, ଫ୍ରେଶ୍ ମାଇଣ୍ଡରେ ଆପଣ ଉଠିବେ ଆଉ ପଢ଼ାପଢ଼ି ହଉ କି ପ୍ରିପାରେସନ୍ ହଉ, କିଛି ପ୍ରାକ୍ଟିସ୍ ହଉ, ଆପଣ ଭଲସେ କରିପାରିବେ, ପୁରା ଏନର୍ଜି ରହିବ ଆପଣଙ୍କ ବଡିରେ। ତ sleep early must. Third golden rule ହେଲା ରାଇଜ୍ ଅର୍ଲି। ଯଦି ଆପଣ ଜଲ୍ଦି ଶୋଇବେ, ଆପଣଙ୍କୁ ଆଲାର୍ମ କି ପୁଶ୍ ଦରକାର ନାହିଁ ଉଠିବା ପାଇଁ, କି କେହି ଆପଣଙ୍କୁ ଡାକିବା ଦରକାର ନାହିଁ ଯେ ଉଠିଯାଅ ଜଲ୍ଦି ବୋଲି। ଲେଟ୍ ସେ ଆପଣ 8ଟାରେ ଶୋଉଛନ୍ତି, ଅଟୋମେଟିକଲି ଆପଣ 4ଟା ବେଳକୁ ଉଠିଯିବେ। ମ୍ୟାକ୍ସିମମ୍ 4ଟା 5ଟା ବେଳକୁ ଆପଣଙ୍କ ନିଦ ଭାଙ୍ଗିଯିବ। ଅଧିକା ଯେଉଁମାନେ ଶୋଉଛନ୍ତି ବି, ଯେଉଁମାନେ ଟିକେ କୁମ୍ଭକର୍ଣ୍ଣ ଟାଇପ୍ ଶୋଇବାକୁ ଭଲ ପାଆନ୍ତି, ଯେଉଁମାନଙ୍କୁ ବେଶୀ ନିଦ ବି ଦରକାର, ସେମାନେ ବି ଯଦି 8ଟାରେ ଶୋଉଛନ୍ତି, ମ୍ୟାକ୍ସିମମ୍ 6ଟା ସୁଦ୍ଧା ତ ଉଠିବେ ହିଁ ଉଠିବେ। କାରଣ 10 ଘଣ୍ଟା ତ ଆପଣ ଶୋଇପାରିବେନି। ସନ୍ଧ୍ୟା 8ଟାରୁ ସକାଳ 6 ପର୍ଯ୍ୟନ୍ତ 10 ଘଣ୍ଟା ହେଇଯାଉଛି। ମ୍ୟାକ୍ସିମମ୍ ଆପଣଙ୍କର 8 ଆୱାର୍ସରେ ପୁରା ସ୍ଲିପ୍ କମ୍ପ୍ଲିଟ୍ ହେଇଯାଏ, ବଡି ଆଉ ମାଇଣ୍ଡ ରିଲାକ୍ସ ହେଇଯାଏ। ତ ଆପଣ ଯଦି ମ୍ୟାକ୍ସିମମ୍ ବି ଶୋଉଛନ୍ତି, 8 ଘଣ୍ଟା ବି ଶୋଉଛନ୍ତି, ତାହେଲେ ଯଦି ସନ୍ଧ୍ୟା 8ଟାରେ ବା ରାତି 8ଟାରେ ଶୋଉଛନ୍ତି, ତାହେଲେ 4ଟା ବେଳକୁ ଅଟୋମେଟିକ୍ ଆପଣଙ୍କ ନିଦ ଭାଙ୍ଗିଯିବ। And then you have your to do list plan ଅଛି ଯେ 4ଟାରୁ ଉଠିକି ମୁଁ କ'ଣ ଷ୍ଟଡି ଆରମ୍ଭ କରିବି। ଓକେ, ତ ଟଫ୍ରୁ ସବୁବେଳେ ଆରମ୍ଭ କରନ୍ତୁ, ଯୋଉଟା କଷ୍ଟ ଲାଗୁଛି ସେଇଟା ପ୍ରଥମେ ଆରମ୍ଭ କରନ୍ତୁ and then go to the easy things, କାରଣ ଇଜି ସହଜ ଜିନିଷ ଆପଣ କେତେବେଳେ ବି କରିପାରିବେ। ନିଜକୁ ଚ୍ୟାଲେଞ୍ଜ କରନ୍ତୁ, ଟଫ୍ ଜିନିଷରୁ ଆଗ ଷ୍ଟାର୍ଟ କରନ୍ତୁ ଆଉ ଡରନ୍ତୁନି ପ୍ରିପାରେସନ୍ କଲାବେଳେ, ପାଠ ହଉ, ସ୍ପୋର୍ଟସ ହଉ, ମ୍ୟୁଜିକ୍ ହଉ, କିଛି ବି ହଉ। So third golden rule was rise early. Okay. Exercise, play and meditate. ଆପଣ ଯଦି ୟଙ୍ଗ ଅଛନ୍ତି, ବହୁତ ସ୍କୁଲରେ ଅଛନ୍ତି, କଲେଜରେ ଅଛନ୍ତି, ତ ଆପଣ ଗୋଟେ ଫେଭରିଟ୍ ଗେମ୍ ଥିବ କି କିଛି ଖେଳିବାକୁ ଭଲ ପାଉଥିବେ ଆପଣ, ଇନଡୋର ହଉ ଆଉଟଡୋର ହଉ, ତ ମାଇଣ୍ଡକୁ ରିଲାକ୍ସ କରିବା ପାଇଁ ଆପଣ ନିଶ୍ଚୟ ଏକ୍ସରସାଇଜ, ମେଡିଟେସନ ଆଉ ଗେମ୍ସ କରନ୍ତୁ। ଗେମ୍ ମୁଁ ଲେଖିଛି, ପ୍ଲେ ବା ଗେମ୍, ଏଇଟା ଆପଣ ଇଭିନିଂ ଟାଇମ୍ରେ କରିବେ। ମର୍ଣ୍ଣିଂରେ ଡେଫିନେଟଲି ଏକ୍ସରସାଇଜ ଆଉ ମେଡିଟେଟ୍ କରନ୍ତୁ। ଏଥିରେ ଆପଣଙ୍କର ଦୁଇଟା ଜିନିଷ ହେବ, ଆପଣଙ୍କର କନଫିଡେନ୍ସ ବୁଷ୍ଟ ହେବ। ତ ଟଫ୍ ଏକ୍ସରସାଇଜ ଯେତକ ସବୁ କରନ୍ତୁ ଇନିସିଆଲି, ତ ଦିନ ଯାକ ପାଇଁ ଆପଣଙ୍କର ଏନର୍ଜି ମିଳିଯିବ ଆପଣଙ୍କୁ। ପ୍ରଥମେ ଯଦି ଆପଣ ଗୋଟେ କଷ୍ଟ କାମରୁ ଷ୍ଟାର୍ଟ କରୁଛନ୍ତି, ଦିନଟା ପୁରା ଇଜି ହେଇଯିବ। ତ ଯୋଉ ଏକ୍ସରସାଇଜ ଆପଣଙ୍କୁ ଟଫ୍ ଲାଗୁଛି, ଲେଟ୍ସ ସେ ପୁଶ୍ ଅପ୍ କି ପୁଲ୍ ଅପ୍, ଓକେ, କି ରନିଂ, ଯୋଉଟା କଷ୍ଟ ଲାଗୁଛି ସେଇଭଳିଆ ଏକ୍ସରସାଇଜରୁ ଆରମ୍ଭ କରନ୍ତୁ। ବା ଯଦି ଇନିସିଆଲି କରୁଛନ୍ତି, ହାଲକା ଏକ୍ସରସାଇଜରେ କରନ୍ତୁ, କିନ୍ତୁ ଗୋଟେ ଭଲ ଅଭ୍ୟାସ ରଖନ୍ତୁ। ସକାଳୁ ଉଠିଲା ପରେ ଏକ୍ସରସାଇଜ କରନ୍ତୁ ଆଉ ତା ପୂର୍ବରୁ କିମ୍ବା ତା ପରେ ଆପଣ ମେଡିଟେଟ୍ କରିପାରିବେ ମେଣ୍ଟାଲ ହେଲ୍ଥ ପାଇଁ। ସ୍ୱାସ୍ଥ୍ୟ ମାନେ କେବଳ ଶରୀର ନୁହଁ, ଖାଇବା, ଶରୀର, ବୁଲାବୁଲି ଏତିକି ନୁହଁ, ଆମର ମାଇଣ୍ଡର ବି ସାଉଣ୍ଡ ମାଇଣ୍ଡ ହେବା ନିହାତି ଦରକାର। ଯଦି ଆମେ ପ୍ରିପେୟାର କରୁଛେ, ସବୁବେଳେ ଆମ ମାଇଣ୍ଡ ଗୋଟେ ବାଲାନ୍ସଡ କଣ୍ଡିସନରେ ରହିବା ଦରକାର। ତ ମେଣ୍ଟାଲ ହେଲ୍ଥ ପାଇଁ ମେଡିଟେସନ ଆଉ ଫିଜିକାଲ ହେଲ୍ଥ ପାଇଁ ଏକ୍ସରସାଇଜ ମଷ୍ଟ। ଏଲିମିନେଟ୍ ଡିଷ୍ଟ୍ରାକ୍ସନ ବହୁତ ଇମ୍ପୋର୍ଟାଣ୍ଟ ଆଉ ଭାଇଟାଲ ପଏଣ୍ଟ ଏଇଟା। ଏଇ ଯେତେ ଗୋଲ୍ଡେନ ରୁଲ୍ସ ଅଛି, ଏଇଟା ହିଁ ସମସ୍ତଙ୍କୁ ଖରାପ କରେ, ଡିଷ୍ଟ୍ରାକ୍ସନ୍ସ। ଡିଷ୍ଟ୍ରାକ୍ସନ୍ସ କ'ଣ ଆପଣ ଜାଣିଥିବେ, ପୁଅମାନଙ୍କ ପାଇଁ ଗର୍ଲଫ୍ରେଣ୍ଡସ୍ କି ଟିଭି କି ମୁଭିଜ୍ କି ଗେମ୍, ଯେଉଁଥିରେ ବହୁତ ବେଶୀ ଇନଭଲ୍ଭ ହେଉଥିବେ, କୌଣସି ଟାଇମ୍ ଟେବୁଲ୍ ନଥିବ। କ୍ରିକେଟ ଖେଳିବାର ଅଛି ତ ଦିନ ରାତି 24 ଘଣ୍ଟା, ସେମିତି ହୁଏନି। ତ ଆପଣ ଡିଷ୍ଟ୍ରାକ୍ସନକୁ ଏଲିମିନେଟ୍ କରନ୍ତୁ, ମାନେ ସମ୍ପୂର୍ଣ୍ଣ ବନ୍ଦ କରନ୍ତୁ ଯଦି ଆପଣଙ୍କୁ ସକ୍ସେସଫୁଲ ହେବାର ଅଛି। ଯେଉଁମାନେ ହେବାକୁ ଚାହୁଁଛନ୍ତି, ଇଚ୍ଛା ଅଛି, ତାଙ୍କୁ ବେଶୀ କହିବା ଦରକାର ନାହିଁ, ସେମାନେ ଅଟୋମେଟିକ୍ କରିବେ। ଯିଏ ଏଲିମିନେଟ୍ କରିନପାରିଲା ଡିଷ୍ଟ୍ରାକ୍ସନକୁ, ତା ପାଇଁ ଆଉ କୌଣସି ରୁଲ୍ର କିଛି ଭ୍ୟାଲ୍ୟୁ ରହିବନି ଆକ୍ଚୁଆଲି। ଏଇଟା ଏତେ ଇମ୍ପୋର୍ଟାଣ୍ଟ ଏଇ ରୁଲ୍ଟି। ତ ଡିଷ୍ଟ୍ରାକ୍ସନକୁ ନିଶ୍ଚିତ ଭାବରେ ଏଲିମିନେଟ୍ କରନ୍ତୁ। Don't watch TV, mobile or laptop, specially during exams. ଆପଣ କିଛି ଦିନ ପାଇଁ ବ୍ରେକ୍ ନିଅନ୍ତୁ, କାରଣ ଆପଣଙ୍କ ଲକ୍ଷ୍ୟ, ଆପଣଙ୍କ ଜୀବନର ଲକ୍ଷ୍ୟ ବା ଆପଣ ଯାହା ପ୍ରିପେୟାର କରୁଛନ୍ତି ସେଟା ବହୁତ important comparing to any TV show or surfing anything in the mobile like WhatsApp, Facebook, Twitter, Insta. ତାକୁ ଛାଡ଼ି ଦିଅନ୍ତୁ ଗୋଟେ ଟେମ୍ପୋରାରୀ ଟାଇମ୍ ପାଇଁ। ୱାନ୍ ମନ୍ଥ ଯଦି ଏକ୍ଜାମ୍ ପାଇଁ ଆପଣ ପ୍ରିପେୟାର କରୁଛନ୍ତି, ୱାନ୍ ମନ୍ଥ ପାଇଁ ପୁରା ଡିଷ୍ଟ୍ରାକ୍ସନକୁ ଏଲିମିନେଟ୍ କରନ୍ତୁ, ମାନେ କୌଣସି ଡିଷ୍ଟ୍ରାକ୍ସନ ରଖନ୍ତୁ ନାହିଁ। ଆଉ ଲ୍ୟାପଟପ୍ରେ ଯଦି ମୁଭିଜ୍ ଦେଖୁଛନ୍ତି, ଆଉ ସ୍ପେଶାଲି ଖଟି ସାଙ୍ଗମାନଙ୍କ ସହିତ ବସିକି ଅନ୍ନେସେସରି ବହୁତ ଟାଇମ୍ ୱେଷ୍ଟ ହୁଏ, ତାକୁ ପୁରା ଏଲିମିନେଟ୍ କରନ୍ତୁ ଏକ୍ଜାମ୍ ବେଳେ। ଆଉ ଏଇଟା ଆପଣ ନିଜେ କରିପାରିବେ ନିଜ ପାଇଁ, ମୁଁ ଆପଣଙ୍କୁ ହେଲ୍ପ କରିପାରିବିନି, କହିପାରିବି, but you have to be strong mentally to handle this ଯେ ମୁଁ ଏବେ ଗୋଟେ ମାସ ହଉ କି 15 ଦିନ ହଉ କି 7 ଡେଜ୍ ହଉ, ମୁଁ କରିବିନି। ଇନିସିଆଲି ଗୋଟେ ମନ୍ଥ ଭାବିବା ଟଫ୍। ତ ଆପଣ ଷ୍ଟାର୍ଟ କେମିତି କରିବେ? ଗୋଟେ ବଢ଼ିଆ ଟ୍ରିକ୍ ଆପଣ କହୁଛନ୍ତି। ଆପଣ ଗୋଟେରୁ ଷ୍ଟାର୍ଟ କରନ୍ତୁ, ଗୋଟେ ଦିନ କରନ୍ତୁ ଯେ ଆଜି କିଛି କରିବିନି। ତ at the end of the day ଆପଣଙ୍କୁ କନଫିଡେନ୍ସ ମିଳିବ। ଯଦି ଗୋଟେ ଦିନ ବି ହଉନି, ଆଟଲିଷ୍ଟ ପ୍ଲାନ୍ କରନ୍ତୁ 6 ଘଣ୍ଟା ପର୍ଯ୍ୟନ୍ତ କିଛି ଡିଷ୍ଟ୍ରାକ୍ସନ ରଖିବେନି। 6 ଘଣ୍ଟା କମ୍ପ୍ଲିଟ୍ ହେଲା ପରେ ସେକେଣ୍ଡ ଟାର୍ଗେଟ ନିଅନ୍ତୁ, ଆନାଦର 6 ଆୱାର୍ସ। ଏମିତି ହେଇକି ଗୋଟେ ଦିନ ପର୍ଯ୍ୟନ୍ତ ଷ୍ଟ୍ରେଚ୍ କରନ୍ତୁ ଡିଷ୍ଟ୍ରାକ୍ସନ ଏଲିମିନେଟ୍ କରିବାକୁ। ଗୋଟେ ଦିନ ହେଇଗଲା ପରେ ଆପଣଙ୍କୁ ଇଜି ଲାଗିବ। ତ ଏମିତି ଯଦି ଆପଣ 7 ଡେଜ୍ କଣ୍ଟିନ୍ୟୁଅସ୍ କରୁଛନ୍ତି, ତାପରେ 1 month, 2 month, 1 year ପର୍ଯ୍ୟନ୍ତ ବି ଆପଣ ଡିଷ୍ଟ୍ରାକ୍ସନକୁ ଏଲିମିନେଟ୍ କରିପାରିବେ।
ଆଉ ଡିଷ୍ଟ୍ରାକ୍ସନ୍ ଯଦି ଏଲିମିନେଟ୍ ନ ହେଉଛି, ଗୋଟେ ଟାଇମ୍ ଦିଅନ୍ତୁ। ଲାଷ୍ଟ, ୟା ପରେ ଆଉ ମୁଁ କିଛି ଟିପ୍ସ କହିପାରିବିନି ଆପଣଙ୍କୁ। ଯଦି ଡିଷ୍ଟ୍ରାକ୍ସନ୍ ଷ୍ଟିଲ୍ ଏଲିମିନେଟ୍ ନ ହେଉଛି, ଗୋଟେ ଟାଇମ୍ ଦିଅନ୍ତୁ ବିଫୋର୍ ସ୍ଲିପିଂ। Let's ଆପଣ 8ଟାରେ ଶୋଉଛନ୍ତି, 7ଟାରୁ 8ଟା social media, TV show or laptop or ଖଟି। ବଟ୍ ମନେ ରଖିବେ, sleeping time is first one. ଆମେ ସେକେଣ୍ଡ ପଏଣ୍ଟରେ ଲେଖିଛେ ଯେ ସ୍ଲିପ୍ ଅର୍ଲି is ମଷ୍ଟ। ତା ମାନେ ନୁହଁ ଯେ ଆପଣ ଟିଭି ଶୋ ଷ୍ଟାର୍ଟ କଲେ ଆଉ 11ଟା, 12ଟା, 1ରେ ଶୋଇଲେ ନା। ତ ଗୋଟେ ଟାଇମ୍ ରଖନ୍ତୁ। ଯଦି ଆପଣଙ୍କୁ ଦରକାର କି ଆପଣ ଅପଡେଟ୍ ହେବାକୁ ଚାହୁଁଛନ୍ତି ସୋସିଆଲ ମିଡ଼ିଆରେ, କିଛି ବି କରିବାକୁ ଚାହୁଁଛନ୍ତି, ଗୋଟେ ତା ପାଇଁ ସ୍ପେସିଫିକ୍ ଟାଇମ୍ ରଖନ୍ତୁ। Next, have strict study time and breaks. Study time B fix ରଖନ୍ତୁ ଆଉ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ, and then breaks also equally important. Break ଆପଣ ନେବେ, ପାଣି ପିଇବାର ଅଛି କି ହାଲକା କିଛି ଖାଇବାର ଅଛି, ତ ବ୍ରେକ୍ ବି ସ୍ପେସିଫିକ୍ ହୁଅନ୍ତୁ ଆଉ ଷ୍ଟଡି ଟାଇମ୍ରେ ବି ସ୍ପେସିଫିକ୍ ହୁଅନ୍ତୁ। ଯଦି ଆପଣଙ୍କୁ ଡିଷ୍ଟର୍ବାନ୍ସ ଲାଗୁଛି, ଆପଣ ନିଜକୁ ଗୋଟେ ଏକା ଗୋଟେ ରୁମ୍ରେ ରୁହନ୍ତୁ, ସେଇଠି ଆପଣ ମେଣ୍ଟେନ୍ କରନ୍ତୁ ଏସବୁ ଟାଇମିଂ। ଷ୍ଟଡି ଟାଇମ୍ ବି ଇମ୍ପୋର୍ଟାଣ୍ଟ ଆଣ୍ଡ ବ୍ରେକ୍ସ ବି ଇମ୍ପୋର୍ଟାଣ୍ଟ। ତ ଦୁଇଟା ଯାକୁ ପୁରା ଟାଇମ୍ ଟେବୁଲ୍ ହିସାବରେ ଆପଣ ମେଣ୍ଟେନ୍ କରନ୍ତୁ। ଯେତେବେଳେ ଯାହା କରିବା କଥା ସେତେବେଳେ ସେଇଆ ଷ୍ଟ୍ରିକ୍ଟଲି ଫଲୋ କରନ୍ତୁ। Eat half of your diet. ଆପଣ ଯାହା ଖାଉଛନ୍ତି ନର୍ମାଲି ଏକ୍ଜାମ୍ ଟାଇମ୍ରେ ତାକୁ ହାଫ୍ କରିଦିଅନ୍ତୁ। ଖାଇବା ଟାଇମ୍ଟା ଡବଲ୍ କରିଦିଅନ୍ତୁ। ଯଦି ଆପଣ ତିନିଥର ଖାଉଛନ୍ତି, ବରଂ ଛଅ ଥର ଖାଆନ୍ତୁ, ଅଧା ଅଧା ଖାଆନ୍ତୁ। କାହିଁକି? ଟିକେ ଯଦି ଆପଣ 70-80% ବି ଆପଣ ଷ୍ଟମକ୍ ଫୁଲ୍ ହେଇଯାଉଛି, ତାହେଲେ ଆପଣଙ୍କୁ ନିଦ ଲାଗିବ, ଅଳସୁଆ ଲାଗିବ, ଶୋଇବାକୁ ଇଚ୍ଛା ହେବ। ଓକେ, ତ ଏଥିରେ ଆପଣ ଡିଷ୍ଟ୍ରାକ୍ଟ ହେଇଯିବେ, ଏଗେନ୍ ଷ୍ଟଡି ଆଉ ଠିକ୍ସେ ଫୋକସ୍ କରିପାରିବେନି। ତ ସବୁବେଳେ ହାଫ୍ ନିଅନ୍ତୁ ଫୁଡ୍, 2 ଘଣ୍ଟା କି 3 ଘଣ୍ଟାରେ ଥରେ ଥରେ ବରଂ ଖାଆନ୍ତୁ, କିନ୍ତୁ ଆଟ୍ ଏ ଟାଇମ୍ 60, 70 କି 80% ଷ୍ଟୋମାକ୍ ଫୁଲ୍ କରନ୍ତୁନି, 50% ଫୁଲ୍ କରନ୍ତୁ ଆଣ୍ଡ ଦେନ୍ ଆପଣ କଣ୍ଟିନ୍ୟୁ କରନ୍ତୁ ଷ୍ଟଡି ବା preparation. Next, seventh golden rule is drink a lot of water. Whether ଆପଣ ପ୍ରିପାରେସନ୍ କରୁଛନ୍ତି ନ କରୁଛନ୍ତି, ଦିନ ଯାକ ଭିତରେ, ରାତିରେ ପାଣି ପିଇବେନି, ଦିନ ଯାକ ଭିତରେ ବହୁତ ପାଣି ପିଅନ୍ତୁ। ଏଭ୍ରି ଆୱାର, ପ୍ରତି ଘଣ୍ଟାରେ ଆପଣ ଆଲାର୍ମ ଦେଇକି ପାଣି ପିଅନ୍ତୁ, ଆଟଲିଷ୍ଟ ଗୋଟେ ଗୋଟେ ଗ୍ଲାସ୍ କିମ୍ବା 2 ଘଣ୍ଟାରେ। ତାଠୁ ବେଶୀ ଡିଲେ କରାଇବେନି, କାରଣ ଯଦି ସ୍ୱାସ୍ଥ୍ୟ ଖରାପ ହେଲା ତାହେଲେ ଆପଣ ପାଠ ପଢ଼ିପାରିବେନି। ସେଥିପାଇଁ ଏଇଟା ସ୍ୱାସ୍ଥ୍ୟ ରକ୍ଷା ପାଇଁ ବି ଆଉ ଗୋଟେ ପଏଣ୍ଟ କି ବହୁତ ପାଣି ପିଇଲେ, ଯଦି ଉଷୁମ ପାଣି ପିଇ ପାରୁଛନ୍ତି ବହୁତ ବଢ଼ିଆ। ଆଜିକାଲି କରୋନା ଭାଇରସ ର ଜମାନା ଚାଲିଛି, ବହୁତ ଲୋକ ଇନଫେକ୍ଟେଡ୍ ହେଲେଣି କରୋନା ପାଇଁ, ତ ଉଷୁମ ପାଣି ପିଇପାରିବେ। ବଟ୍ ଏନି ହାଉ ଆପଣ ବହୁତ ପାଣି ପିଅନ୍ତୁ, 2 ଆୱାର୍ସରେ ଅର୍ 1 ଆୱାରରେ ଆପଣ ପାଣି ପିଅନ୍ତୁ ପାଠ ପଢ଼ିଲା ବେଳେ ମଧ୍ୟ ବା ପ୍ରିପାରେସନ୍ କଲାବେଳେ। Expose yourself to fresh air and sunlight. ବହୁତ ଇମ୍ପୋର୍ଟାଣ୍ଟ। ଯେତେବେଳେ ଆପଣ ବ୍ରେକ୍ ନେଉଛନ୍ତି ବା ସକାଳୁ ତ ଆପଣ ଆର୍ଲି ଉଠି ଯାଉଛନ୍ତି, ତ ଟିକେ ସନରାଇଜ୍ ହେଲା ବେଳେ ଆପଣ ଯାଆନ୍ତୁ, ସୂର୍ଯ୍ୟ କିରଣରେ ଟିକେ ବୁଲାବୁଲି କରନ୍ତୁ, ଫ୍ରେଶ୍ ଏୟାର ଯୋଉଠି ଅଛି, ଯୋଉଠି ବହୁତ ସାରା ଗଛ ଥିବ, ଯଦି ପାର୍କ ଅଛି ଆପଣଙ୍କ ଘର ପାଖାପାଖି କି ଗ୍ରିନେରୀ ଅଛି ଯଦି ଆପଣ ଗାଁରେ ରହୁଛନ୍ତି, ତାହେଲେ ଟିକେ ବୁଲାବୁଲି କରନ୍ତୁ, ମାଇଣ୍ଡ ଫ୍ରେଶ୍ ରହିବ, ତ ଆପଣ ବେଶୀ ଷ୍ଟଡି ପାଇଁ ଦେଇପାରିବେ, ବେଶୀ ଫୋକସ୍ ଷ୍ଟଡି କରିପାରିବେ। ଆଣ୍ଡ ଲାଷ୍ଟ ପଏଣ୍ଟ, ଏସବୁ ଜିନିଷ ହେଲା ପରେ focus and concentrate during study hours. ଯେତେବେଳେ ବି ପଢ଼ୁଛନ୍ତି କୌଣସି ଜିନିଷ ଆଉ ଭାବନ୍ତୁନି, କେବଳ ମୁଣ୍ଡ ପାଠରେ ଲଗାନ୍ତୁ ବା ଆପଣଙ୍କ ପ୍ରିପାରେସନରେ ଲଗାନ୍ତୁ। ଯଦି ଆପଣ ଜିମ୍ ଯାଉଛନ୍ତି ତ କେବଳ ଜିମ୍ରେ ଏକ୍ସରସାଇଜ କେମିତି କରିବ ତା କଥା ଚିନ୍ତା କରନ୍ତୁ, ଆଉ ସବୁ ଜିନିଷ ମାଇଣ୍ଡରୁ ଆଉଟ୍ କରନ୍ତୁ। ଯେତେବେଳେ ବି ଯାହା କରୁଛନ୍ତି ଆପଣ ଫୋକସ୍ ଆଣ୍ଡ କନସେନ୍ଟ୍ରେଟ୍ ଯଦି ସବୁବେଳେ କରିପାରୁଛନ୍ତି ବହୁତ ବଢ଼ିଆ। ୱିଦାଉଟ୍ ଫୋକସ୍ କନସେନ୍ଟ୍ରେସନ୍ କାମର କୌଣସି ଭ୍ୟାଲ୍ୟୁ ନାହିଁ, ଆପଣଙ୍କୁ ବହୁତ ରିପିଟେଡ୍ ଏଫର୍ଟସ୍ ଲଗେଇବାକୁ ପଡ଼ିବ। ତ ଫୋକସ୍ ଆଉ କନସେନ୍ଟ୍ରେସନ୍ ମୁଁ ସବୁଠୁ ସେଥିପାଇଁ ଲାଷ୍ଟରେ ରଖିଛି, କାରଣ ତା ପୂର୍ବରୁ ଏସବୁ ଜିନିଷ ବହୁତ important. Thank you so much. ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଲାଇଫରେ ପୁଶ୍ କରିବ ଆହୁରି ଆଗକୁ ଯିବାକୁ, ଆପଣ ସକ୍ସେସଫୁଲ୍ ହେବେ ଏକ୍ଜାମ୍ରେ, ଆପଣ ବହୁତ ବଢ଼ିଆ କରନ୍ତୁ। All the best to all the students and for anybody who is preparing for anything, any exam, okay, any selection process. ତ ଆପଣଙ୍କ ପାଇଁ ଅଲ୍ the best ମୋ ତରଫରୁ। ଭଲ କରନ୍ତୁ ଲାଇଫରେ, ସକ୍ସେସଫୁଲ୍ ହୁଅନ୍ତୁ ଆଉ ଖୁସି ବାଣ୍ଟନ୍ତୁ। Thank you so much for watching. Take good care of yourself till next time. ଆଉ ଥରେ ପୁଣି ଦେଖା ହେବା ସହଜ ଇଂରାଜୀର ଆଉ ଗୋଟେ ନୂଆ ଏକ୍ସାଇଟିଂ ଭିଡ଼ିଓରେ। ବାଏ।